ତ ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back our new vlog। ତ ଆଜି ହେଉଛି ମେ 10 ତାରିଖ ଆଉ ଆଜି ମଦର୍ସ ଡେ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ, ମାଆମାନଙ୍କୁ ହାପି ମଦର୍ସ ଡେ। ଆଉ ଏବେ ଆମେ ଯାଉଛୁ ଗୋଟେ ମନ୍ଦିରକୁ, ଯେଉଁଟାକି ଆମର ଏଠି ଫେମସ୍। ଆମେ ଯାଉଛୁ ଆଉ ଆପଣମାନଙ୍କ ସହିତ ବି ଦେଖାଉଛୁ କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ କିଏ କିଏ ସବୁ ଯାଉଛୁ। ହାଇ କର ଟିକେ ତମେ, ହାଇ କର। ହେ ଗଞ୍ଜିରା କୁଆଡ଼େ ଗଲା? ବୁଲିଲା। ଗଞ୍ଜିରା କୁଆଡ଼େ ଗଲା? କହିଲେ ଗଞ୍ଜିରା କୁଆଡ଼େ ଗଲା? ଗେଲୁ, ହାଇ କରେ। କୁଆଡ଼େ ଯାଉଛୁ ଗେଲୁ? କୁଆଡ଼େ? ମନ୍ଦିର। ଦେଖିବା ଆଉ କିଏ କିଏ ଆଉଛନ୍ତି ସବୁ। ଆମର ଏଇଠି ହିରୋ ହିରୋ। ତ ଏଇଟା ଆମ ଅପା।
ଆରେ, ଏତେବେଳୁ ସକାଳେ ନା ବାହାରିଥିଲେ ଗୋଟେ ଭୋଜି କରିଥାନ୍ତେ।
କପଲ, ଚାଲ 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 ଚାଲ, ବାଏ ବାଏ। ତ ଆମେ ସବୁ ଚାଲିଲୁ ବୁଲିବାକୁ। କାହିଁକି ସବୁ ଆଗରେ, ଆମେ ପଛରେ। କରିଥିବା ରାସ୍ତା, ଭିଉ, ଭିଉ ମାନେ ଭିଉ।
ହେଲେ ତତେ ଭଲ ମଜା ଆସୁଛି?
ମଜା ଆସୁଛି।
ଅଛି, ଭଲ ଲାଗିବ। କଣ ପାଇଁ ଆସିଥିଲେ ବୁଲିବାକୁ?
ତ ପୁରା ସୁନସାନ, ମାନେ ପୁରା ସୁନସାନ ପୁରା। ଏପଟେ ଜଙ୍ଗଲ, ସେପଟେ ଜଙ୍ଗଲ, ଏପଟେ ଜଙ୍ଗଲ, ସେପଟେ ଜଙ୍ଗଲ, ଆଉ ବଢ଼ିଆ ମଜା ଲାଗୁଛି। ଘରେ ଯାଉଛନ୍ତି ଅପା, ପଛରେ ଯାଉଛି ଆମେ। ଅନା, ଏପଟେ ଅନା। ହାଇ କରିଦିଅ। ହଁ, ତବେ ଠିକ ଠାକ। ତ ଆଉ ଟିକେ ସମୟ ପରେ ଆମେ ପହଞ୍ଚିଯିବୁ ମାଳତାରିଣୀ। ହେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯିଏ ଯିଏ ଦେଖିନାହାନ୍ତି ଆଉ ପ୍ଲେସ୍ଟା, ଯିଏ ଯିଏ ଦେଖିଥିବେ ସେ ଜାଣିଥିବେ, ବହୁତ ବଢ଼ିଆ। ଦିଅ ଜେଜେ ଗଲୁନୁ ବାବା, ଯୋଉଠି ଦେହ ଦେଖୁ ଜେଜେ କରିବ ନା। ତ ରାସ୍ତା ଆପଣମାନେ, ହଁ, ଆଇଲା କରିବ ହେଲା। ସେଟା ଆମ ବାପା ହାଙ୍କେ ସ୍ୱୟଂ ହାଙ୍କେ ବହୁତ ଆଗରୁ ଯାଇକି ପହଞ୍ଚିଗଲାଣି। ବାକି ଆମେ ଯାଉଛୁ ପୁରା ଜଙ୍ଗଲ ଜଙ୍ଗଲ ରାସ୍ତା, ପାହାଡ଼ ଜଙ୍ଗଲ। ମଜା ମଜା। ରାତିରେ ଆଇଲେ ମାନେ ମୁଣ୍ଡ ବାଟନା, ରାତିରେ ନୋ ଏଣ୍ଟ୍ରି। ଏ ପଛରେ ଯଦି ବାଘ ବାହାରିବ। ଏଣ୍ଟ୍ରି ହେଲା ମା ତାରିଣୀଙ୍କ, ମାନେ ଯୋଉଠି ଅଛନ୍ତି ସେ ଗାଁରେ। ଏବେ ଏଣ୍ଟ୍ରି, ଏବେ ଆସିକି ଟାଇମ୍ ହେଲାଣି 5ଟା। ଦେଖାଯାଉ ଆମେ କେତେଟା ରିଟର୍ନ କରୁଛୁ। ଏଣ୍ଟ୍ରି। ଏଇଟା ହେଲା ଏଣ୍ଟ୍ରି। ଏ ଭିଡ଼ିଓ କରୁଛି ମୁଁ। ଭଲ ଦେଖାଯାଉଛ ହଁ ତମେ।
ମୁଣ୍ଡେଇକି ମାରିବ।
ଆଉ ତମେ ଗୋଟେ ଦେଖିକିନା ଭଲସେ କି ଉଠେଇଲେ ନା। ଏ ମୋ ଗେଲର ସେଠି ଗୋଟେ ତାର ତାରିଣୀ। ମୋର ଏ କ୍ୟାମେରା ଅନ୍ ଚାଲିଛି ଫଟୋ ସୁଟ୍। ଆଙ୍କର IPL ଖେଳ କେବେ ସରୁନି। IPL IPL ହେଇକି ଦିମାଗ ଖରାପ। ଏଇଟା ହେଲା ପାନ। ଏପଟେ ଦିଅଁ ଅଛନ୍ତି, ଯାହାର ଫଟୋ ନେବାକୁ ମନା। ସେ ଆମେ ରୁଲ୍ ଏଗେନଷ୍ଟରେ ଯିବା ନାହିଁ। ୟା କ'ଣ ଦେଖ। କୁଆଡ଼େ ହନୁମାନଙ୍କ ମୂର୍ତ୍ତି ଅଛି। ଗାନ୍ଧୀ ଦେଖ ତିନି ମାଙ୍କଡ଼। ହଁ, କହିଥାନ୍ତା ଜଣେ ଆଖି ବନ୍ଦ କରିଥାନ୍ତା, ଜଣେ କାନ ବନ୍ଦ କରିଥାନ୍ତା, ଜଣେ ପାଟି ବନ୍ଦ କରିଥାନ୍ତା। ନା କରନା। ତ ଏଠି ଦୋକାନ ତ ଗୋଟେ ଗୋଟେ ଅଛି କି ନାହିଁ କିଏ ଜାଣେ। ସେଟା ବୋଧେ ଦୋକାନ ଥାଇ କ'ଣ। ହଁ, ଦୋକାନ ଗୋଟେ ଅଛି। ତ ଏଇଟା ହେଲା ଏଣ୍ଟ୍ରି। ଛି ଛି, ସରମ କର। ସେଇଟା ଭଲ ଲାଗୁଛି ଗୋଟେ ପକ୍କାର। ବତକ ବୁଲୁଛନ୍ତି। ଏଇଟା ହେଲା ମନ୍ଦିର ବେଢ଼ା।
ବ୍ଲଗ ଏଇଠି ଚାଲିଛି।
ତାଙ୍କ ଦି ଜଣଙ୍କୁ ତାଙ୍କୁ।
ଭାଗ।
ଦି ଜଣ ଯାକ କିଏ ଦବ ଷ୍ଟୋରି?
ମୋ ଫୋନ୍ ତ ନାହିଁ, ତମେ
ମୁଁ ଦେବି ନା ତମେ ଦବ?
ଆଜି ଏଠି ଘର କରିବାର ପ୍ଲାନିଂ କରୁଛନ୍ତି ତିନି ଜଣ ଯାକ। ବାକି ଆମେ ଚାଲିଲୁ, ପୁଣି ଦେଖା ହବ କେବେ। ଆମ ଟିଙ୍ଗା ଯଦି କ୍ରିକେଟ ମ୍ୟାଚ୍ କଣ୍ଟିନ୍ୟୁ ଜିତିଲେ, ଦେନ୍ ଆମେ ଆଉଥରେ ଆବୁ।
ଆଜିଠୁ ଆରମ୍ଭ ହେଇଯିବ।
ଆଜିଠୁ ଆରମ୍ଭ ହେଇଯିବ।
ତମେ ବସ, ତାପରେ ମୁଁ ବଇବି।
ସିଙ୍ଗଡ଼ା ଚାଲୁନୁ, ତୋ ପାଇଁ ଏକ୍ସଟ୍ରା ନିମନ୍ତ୍ରଣ କି?
ନିମନ୍ତ୍ରଣ କାର୍ଡ।
ହଁ, କାନ କରୁଛି। ବ୍ୟୁଟିଫୁଲ। ଆମେ ଯାଉଛୁ ଖାଇବା ସମସ୍ତେ ଗଲା ପରେ। ଦିଦିର ମୋର, ଅଙ୍କିର ମୋର। ଭିତରେ ଅନ୍ଧାର। କ'ଣ ଏଟା? ମୋମୋସ୍ ନାଇଁ ରେ, ସାମୋସା। ଗୋଟେ ଦୋକାନ ରୋଡରେ। ବାହାରେ ହୋଟେଲ ହୋଟେଲ ଲୋକ ସବୁ ଏଠିକି ଆସିଛୁ ଖାଇବା ପାଇଁ।
ଯାହା ଲାଗୁଛି ଆଉ ଜଳିଖିଆ ହେଇଗଲାନି।
ଜଙ୍ଗଲରୁ ପଳାଇଲେନି, ଜଙ୍ଗଲ ଯିବା ଏବେ। ଦିଟା କେଶର ଅଣ୍ଡା ଦେଖ, ଦିଟା କେଶର ଅଣ୍ଡା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ତମେ ଦେଖିନି?
ନା, ଦେଖୁନୁ, ତୁ ବି ଫାର୍ଷ୍ଟ ଟାଇମ୍ ଦେଖିଲୁ ନା?
ଖାଇବ କି? ଅଣ୍ଡାରେ ପ୍ରୋଟିନ୍ ଅଛି।
ଏଇ ଡବଲ ଅଣ୍ଡା ସେମିତି ଆଉଛି ନା କଣ ଯେ?
କେଜାଣି।
ନା ସେ ଭିତରେ ଭର୍ତ୍ତି କରୁଛନ୍ତି ସେମିତି?
ନାଇଁ, ସେମିତି ଆସୁଛି।
ସମସ୍ତଙ୍କୁ ଟିକେ ଟିକେ ଖାଇଯାଏ। କଣ ଖାଉଛୁ? ଭଲ ଅଛି ଟିକେ। କେତେ ଦୂରରେ ସେ ଅପା ହାଙ୍କେ ରହିଲେ, ତାଙ୍କୁ ଟିକେ ଛାଡ଼ିକି ପଳଉଛନ୍ତି। ମୁଁ କହିଲେ ରହୁନାହାନ୍ତି। ଦେଖ ଅପା, ମୁଁ କହୁଛି, ମୁଁ ସମସ୍ତେ କହିଲେ ସ୍ଲୋ ସ୍ଲୋ ଚାଲ, ସବୁ ଉଠୁଛନ୍ତି ଏକାନି ଛପର ପାଟି ଗାଡ଼ି ଫାଡ଼ି ତାଙ୍କର ତ ଘର ପାଖରେ ପୁଣି ଚାଲିବ ଦୁନିଆ।
କାଇଁ ଖରାପ ହବ?
ଆରେ ଫିର ବି ଅନ୍ଧାର ହେଲାଣି, ସବୁ ପଳେଇଲେ ଆଗ ହବର। ଗୋଟେ ଜଙ୍ଗଲ ଜଙ୍ଗଲ, ଟାଇମ୍ ହେଇଗଲାଣି ସନ୍ଧ୍ୟା, ଯିବା ଜଲ୍ଦି ଘରକୁ, କଣ ଟିକେ ଖାଇବି।
କଣ ଖାଇବୁ?
କଣ ହେଲେ ଖୁଆଇବ ଆମକୁ? ଭୋକରେ ନବ କି? ଦେଖ ଜାଗା ତ ଦେଖ।
ଭଲ ଜାଗା ଦେଖିଲ।
ମସ୍ତ ଜଙ୍ଗଲ ଜଙ୍ଗଲ। ଆସୁଛନ୍ତି ବା।
ନା, ଜାଗାଟା ଭଲ ଜାଗାଟା।
ହଁ, ମସ୍ତ। ଏ ରାତି ହେଲେ ଟିକେ ଡର ଲାଗିବ ଆଉ, ନାଇଁ କି? ହଁ, ଏବେ ଟାଇମ୍ ହେଲାଣି 6ଟା 4। କେତେ ଟାଇମ୍ ହେଲାଣି ନା? 4। ମଜା ଲାଗିଲା, ମଜା ଲାଗିଲା। କାହାକୁ ଏଇଟା? କାହାର? ଆମର ପା। ହଁ। ଆଉ ତାଙ୍କେ ପଛରେ ଲାଇଟ୍ ଲଗେଇକି ଆମେ ଆଗରେ ଯାଉ। ଦେଖିକି କହୁଛି ଗାଧେଇବା ରୁହ। ଗେଲୁ, ଗାଧେଇବୁ ତ ନା? ଆମେ ଆସିକି ଅଧା ବାଟରେ ଠିଆ ହେଇଛୁ। ଅପା ହାଙ୍କେ ଆସିନାହାନ୍ତି, ସୋୟ ମାଙ୍ଗେ ପଳେଇଲେଣି ଆଗରେ। ଯେହେତୁ ଜଙ୍ଗଲ ରାସ୍ତା, ଟିକେ ଡର ଲାଗୁଛି। ନିଅ ବାବା। ଏବେ ପୁରା ଅନ୍ଧାର ହେଇଗଲାଣି, ବ୍ରାଇଟନେସ୍ ଲାଗିଗଲା ମୋର। ଜାଣିନି ପଛପଟେ ବ୍ୟାକ୍ କ୍ୟାମେରା ଦେଖାଯାଉଛି, ମାନେ ପୁରା ଟିକେ ଟିକେ ଆୱାଜ ଅଛି। ବାକି ଆଉ ଟିକେ ଟିକେ ପରେ
ନହେଲେ ଟିକେ
IPL ସରୁନି। ଠିଆ।
ନା ନା।
ତ ଆମେ ତ ପଳେଇ ଆସିଲୁ ଘରକୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ଆସୁ ଆସୁ ବଇଠି ଟିଭି ଦେଖିଥିଲେ।